ଏକାଦଶ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଏକାଦଶୀୟ ଆନ୍ତର୍ଜାତୀୟ ଯୋଗ ଦିବସ ପୁରସ୍ଥିତ ଷଷ୍ଠ ଓଡ଼ିଶା ବାଟାଲିୟନ ଏନ୍ସିସିରେ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବାଟାଲିୟନ ପ୍ରଶାସନିକ ଅଧିକାରୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ଶ୍ରୀଯୁକ୍ତ ଜେବି ସିଂ ପରିଚାଳିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ ପୁରୀ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ପୁରୀର Associate NCC Officer Captain Sachidananda Sahu, SMS ମହାବିଦ୍ୟାଳୟର କେୟାର ଟେକିଂ ଅଫିସର ଶ୍ରୀ ରିତେଶ ମହାନ୍ତି ଏବଂ ବାଟାଲିୟନ ସ୍ଥାୟୀ ପ୍ରଶିକ୍ଷକମାନେ। ଏହି କାର୍ଯ୍ୟକ୍ରମରେ ଏନ୍ସିସି ଅଧିକାରୀମାନଙ୍କ ସହିତ ପୁରୀର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟ ପ୍ରାୟ 275 ଜଣ କ୍ୟାଡେଟ୍ ଅଂଶଗ୍ରହଣ କରିଥିଲେ। ଭାରତୀୟ ଯୋଗ ସଂସ୍ଥାର ପ୍ରଶିକ୍ଷିତ ଯୋଗ ଶିକ୍ଷକମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକଳାପ ଶିକ୍ଷା ଦିଆଯାଇଥିଲା। ପୁରୀରୁ କଳ୍ପତର ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।